ନିରଞ୍ଜନଙ୍କ ବିପକ୍ଷବାଦୀ ନେତାଙ୍କ ବିରୋଧରେ ଗର୍ଜିଲେ ନିରଞ୍ଜନଙ୍କ ସପକ୍ଷରେ ଥିବା ନେତା। ଦଳରେ ବିଶୃଙ୍ଖଳା କରୁଥିବା ନେତାଙ୍କୁ ତୁରନ୍ତ ଦଳରୁ ବିଦା କରିବାକୁ ଦାବି ରଖିଲେ ସମର୍ଥକ ଗୋଷ୍ଠୀ। ବୈଠକରେ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବୈଠକରେ ନିରଞ୍ଜନଙ୍କ ସମର୍ଥକ, 2019 ନିର୍ବାଚନରେ ଦଳୀୟ ଟିକେଟରେ ଠିଆ ହୋଇଥିବା ନେତା, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇଛନ୍ତି।
କହିଛୁ, ପ୍ରଦେଶ କଂଗ୍ରେସ କମିଟି ଦାୟିତ୍ୱରେ ଏଆଇସିସିର ଅବଜର୍ଭର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଅତ୍ୟନ୍ତ ସ୍ପଷ୍ଟ କରିଦେଇଛନ୍ତି ଯେ କି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ, କାର୍ଯ୍ୟକ୍ରମ ଜାରି ରଖିବ। ବିଶୃଙ୍ଖଳାକାରୀଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ସେମାନଙ୍କୁ ଆମେ ନିବେଦନ କରୁଛୁ, ଦଳ ଭିତରେ ରହି ଦଳକୁ ଆହୁରି ଭଲ ପାଆନ୍ତୁ।
ମୁଁ ବି ହଉନା କାହିଁକି, ଯଦି କିଛି ଦଳ ପ୍ରତି କାର୍ଯ୍ୟ କରୁଛି କି ମୋ ନେତାଙ୍କ ବିରୁଦ୍ଧରେ ଅଙ୍ଗୁଳି କରୁଛି, ସେମାନଙ୍କୁ ତୁରନ୍ତ ଦଳରୁ ବିଦା କରାଯାଉ। ଆଉ ଯଦି କାଳ ବିଳମ୍ବ କରାଯିବ, ତାହେଲେ ରୁଖିଆ ପୋକ କାଟିଲା ଭଳି ଦଳକୁ, କଂଗ୍ରେସକୁ କାଟି କାଟି ଆମେ ପଳେଇବେ। ଯାହାଦ୍ୱାରା ଆମେ ତଳ ଲେଭେଲରେ ବହୁତ ଭିକ୍ଟିମାଇଜ ହେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ନିରଞ୍ଜନଙ୍କ ବିପକ୍ଷବାଦୀ ନେତାଙ୍କ ବିରୋଧରେ ଗର୍ଜିଛନ୍ତି ନିରଞ୍ଜନଙ୍କ ସପକ୍ଷରେ ଥିବା ନେତା। ପୁଣି ଥରେ ଦଳରେ ଫାଟ ସୃଷ୍ଟି ହୋଇଛି। କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, କିଛି ଦିନ ତଳେ ଯୋଉ ନିରଞ୍ଜନଙ୍କ ବିପକ୍ଷବାଦୀ ଯୋଉ ନେତାମାନେ ରହିଥିଲେ, ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବା ପାଇଁ ଦାବି କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ମିଟିଂ କରିଥିଲେ ଏବଂ ତାରିଖ ଧାର୍ଯ୍ୟ ମଧ୍ୟ କରିଥିଲେ ଯେ ଶୀଘ୍ର ଯାଇ ଏଆଇସିସି ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏବଂ ପରବର୍ତ୍ତୀ ପିସିସି ସଭାପତି ଭାବରେ ମହମ୍ମଦ ମୁକିମଙ୍କୁ କରିବା ପାଇଁ ମଧ୍ୟ ଜିଦ୍ ଧରିଥିଲେ। କିନ୍ତୁ ଏହାପରେ ଆଜି ଯୋଉ ନିରଞ୍ଜନଙ୍କ ସପକ୍ଷବାଦୀର ଯୋଉ ସବୁ ଗୋଷ୍ଠୀ ରହିଥିଲେ, ସେମାନେ ଏକ ହୋଟେଲରେ ଆଜି ମେଳି ବାନ୍ଧିଥିଲେ ଏବଂ ଦାବି କରିଥିଲେ ଯେ ନିରଞ୍ଜନ ପଟ୍ଟନାୟକ ହିଁ ପିସିସି ସଭାପତି ପଦରେ ରୁହନ୍ତୁ ଏବଂ ଯିଏ ପରବର୍ତ୍ତୀ ସଭାପତି କୁହାଯାଉଛି ଏବଂ ସେମାନଙ୍କୁ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏମାନେ ଆଜି ଜିଦ୍ ଧରିଥିଲେ ବୈଠକରେ ଏବଂ ସିଧାସଳଖ କହିଥିଲେ ଯେ ଯୋଉ ନେତାମାନେ ଏବେ ଦାବି କରୁଛନ୍ତି ଯେ ମହମ୍ମଦ ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରାଯାଉ, ସେମାନେ କଂଗ୍ରେସର ନୁହନ୍ତି କି କଂଗ୍ରେସରେ ନଥିଲେ ଏବଂ ସେମାନଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଯେଉଁଭଳି ଭାବରେ ବାରମ୍ବାର ଗଣମାଧ୍ୟମ ଆଗରେ ଦଳ ବିରୋଧୀ ବୟାନବାଜି କରୁଛନ୍ତି, ଦଳକୁ କୋଉଠି ନା କୋଉଠି ଦଳ ପାଇଁ କ୍ଷତି ହେଉଛି। ତ ସେଇ ଦୃଷ୍ଟିରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଏକ ଦାବିପତ୍ର ମଧ୍ୟ ଖୁବ ଶୀଘ୍ର ଏଆଇସିସି ଅଧ୍ୟକ୍ଷକୁ ଭେଟି ପ୍ରଦାନ କରିବେ ଏବଂ ତାଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଦାବି କରିଛନ୍ତି। ସେଇଭଳି ସେପଟେ ମଧ୍ୟ ଏଇ ତୁ ତୁ ମେ ମେ ଦୁଇ ଗୋଷ୍ଠୀକୁ ନେଇ ଆଜି ଖୋଲିଛନ୍ତି ଏଆଇସିସିର ଯେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ। କହିବା କଥା ଯେ ନିରଞ୍ଜନ ବାବୁ ହିଁ ପିସିସି ସଭାପତି ରହିବେ, ପିସିସି ବର୍ତ୍ତମାନ ବଦଳିବାର ସମ୍ଭାବନା ନାହିଁ ଓଡ଼ିଶାରେ ଏବଂ ଯୋଉମାନେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ତାଙ୍କ ବିରୋଧରେ ଡିସିପ୍ଲିନାରୀ କମିଟି ଯୋଉ ରହିଛି ସେ ଆକ୍ସନ ନେବ ଏବଂ ଯଦି କାହାର ପିସିସି ସଭାପତି ପାଇଁ ଆଗ୍ରହୀ ଅଛି, ଗଣମାଧ୍ୟମ ସାଙ୍ଗରେ ବୟାନବାଜି ନ କରି ଆସିକି ମୋ ସହିତ ଯୋଗାଯୋଗ କରନ୍ତୁ ଏବଂ ସେ ଦାବିଦାର ବୋଲି ଉପସ୍ଥାପନ କରନ୍ତୁ, ମତେ ଦେଖା ହେଇ କରନ୍ତୁ, କିନ୍ତୁ କୌଣସି କଥା ଗଣମାଧ୍ୟମ ଆଗକୁ ନଯାଉ କି ଦଳ ପାଇଁ କ୍ଷତି ନ ହଉ। ଦେଖିବେ, ଯୋଉ କିଛି ଦିନ ତଳେ ବିପକ୍ଷବାଦୀ ଆଉ ସପକ୍ଷବାଦୀକୁ ନେଇକି ଏ ଯୋଉ ପ୍ରକାର ରାଜ୍ୟରେ ଚାଲିଛି କଂଗ୍ରେସ ବିଭାଜନ ଗୋଟେ ପ୍ରକାର କୁହାଯାଇପାରିବ। କାରଣ କିଛି ନେତା ଫାଳ ଫାଳ ହେଇକି କହୁଛନ୍ତି ମହମ୍ମଦ ମୁକିମଙ୍କୁ କରାଯାଉ, କିଛି ନେତା କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ରୁହନ୍ତୁ। ଏ ଯୋଉ ବୈଠକରେ କୋଉଠି ନା କୋଉଠି କଂଗ୍ରେସ ଗୋଟେ ପ୍ରକାର ବୁମେରାଂ ହେଉଛି ବୈଠକ ଏବଂ କଂଗ୍ରେସ ଯାହା ରାଜ୍ୟରେ ସ୍ଥିତି ରହିଛି ଧୀରେ ଧୀରେ ତଳକୁ ତଳକୁ ଯାଉଛି। ତ ସେଇ ଆଜି ନିରଞ୍ଜନ ସପକ୍ଷବାଦୀ ନେତାମାନେ ଏସବୁ ଏକତ୍ରିତ ହୋଇଥିଲେ ହୋଟେଲରେ, ବିଭିନ୍ନ ଜିଲ୍ଲା ସଭାପତି ମାନେ ବୈଠକରେ ଥିଲେ, ଛାତ୍ର ସଂଗଠନ ନେତାମାନେ ଥିଲେ, ଯୁବ ନେତୃତ୍ୱ ଥିଲେ, ମହିଳା ଥିଲେ ଏବଂ ଯୋଉ 2019ରେ ଟିକେଟ ପାଇଥିଲେ ପ୍ରାୟ ଅର୍ଦ୍ଧାଧିକ ନେତା ଆଜି ଏ ବୈଠକରେ ସାମିଲ ହୋଇଥିଲେ ଏବଂ ନିରଞ୍ଜନ ବାବୁ ପିସିସି ସଭାପତି ରୁହନ୍ତୁ ବୋଲି ମଧ୍ୟ ଜିଦ୍ କରିଥିଲେ ବୈଠକରେ।
ଭାବେ ସରୋଜ, ବର୍ତ୍ତମାନ ଯାହାକି ଆପଣ କହୁଥିଲେ କି ବିଭିନ୍ନ ନେତାମାନେ ନିରଞ୍ଜନ ସଭାପତି ହେବା ପାଇଁ ଦାବି କରୁଥିଲେ, କିନ୍ତୁ ଯଦି ଆମେ କିଛି ଦିନ ତଳର କଥା ଯଦି ଆମେ ଦୋହରାଇବା ୟା କିଛି ଦିନ ତଳର କଥା ଯଦି ମନେ ପକାଇବା, ତାହେଲେ ଖୋଦ୍ ନିରଞ୍ଜନଙ୍କ ସମର୍ଥକମାନେ ନିରଞ୍ଜନଙ୍କ ବିପକ୍ଷରେ ଥିଲେ ଏବଂ ସେମାନେ ଏବଂ ନିରଞ୍ଜନ ଏହି କାମ କରୁଥିବା ମଧ୍ୟ କଥା ପଦାକୁ ଆସିଥିଲା ଏବଂ ତାହାପରେ ମଧ୍ୟ ଏହା ସମାଧାନ ହୋଇଥିଲା। ଯଦି ଦେଖିବା, କଂଗ୍ରେସରେ ଏଇ ଯେଉଁ କନ୍ଦଳ ଲାଗି ରହିଛି, ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ଏହାର ସମାଧାନ କୌଣସି ରାସ୍ତା ବାହାରୁ ନାହିଁ।
ଦେଖନ୍ତୁ, ଏ ଯୋଉ କନ୍ଦଳ ଭିତରେ ଯେଉଁଥିରେ ବିପକ୍ଷବାଦୀ ଯୋଉ ମାନସ ମନ୍ଥନ କରୁଥିଲେ, ବୈଠକ କରୁଥିଲେ, ଗଣମାଧ୍ୟମ ସାଙ୍ଗରେ ବୟାନବାଜି କରୁଥିଲେ ଯେ ପରବର୍ତ୍ତୀ ସଭାପତି ଭାବରେ ମହମ୍ମଦ ଯେ କଟକ ପାର୍ଲାମେଣ୍ଟ ବିଧାୟକ ଅଛନ୍ତି ତାଙ୍କୁ କରାଯାଉ, ନିରଞ୍ଜନ ପଟ୍ଟନାୟକଙ୍କୁ ଜାଗାକୁ ସଭାପତି କରାଯାଉ। ଏବଂ ଆଜି ଯେହେତୁ କିଛି ନେତା ମେଳି ବାନ୍ଧିଥିଲେ, ନିରଞ୍ଜନଙ୍କ ସପକ୍ଷବାଦୀ ନେତା, ନିରଞ୍ଜନଙ୍କୁ ପରବର୍ତ୍ତୀ ପିସିସି ସଭାପତି ରଖିବା ପାଇଁ। ତ ସେଇ ଦୃଷ୍ଟିରୁ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ସେପଟେ ମଧ୍ୟ ତୁରନ୍ତ ପ୍ରତିକ୍ରିୟା ରଖିଥିଲେ ଯେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ତୁରନ୍ତ ପ୍ରତିକ୍ରିୟା ରଖିଥିଲେ ଏବଂ ସିଧାସଳଖ କହିଥିଲେ ଯେ ନିରଞ୍ଜନ ପଟ୍ଟନାୟକ ପିସିସି ପଦରେ ହିଁ ରହିବେ, ସେ ହଟିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଓଡ଼ିଶାରେ ଯାହା ସ୍ଥିତି ରହିଛି, ବର୍ଷେ ଭିତରେ ନିରଞ୍ଜନ ବାବୁ ହିଁ ରାଜ୍ୟ ପିସିସି ଦାୟିତ୍ୱ ରହିବେ ଏବଂ ପ୍ରଦୀପ ମାଝୀ ଅଛନ୍ତି କାର୍ଯ୍ୟକାରୀ ସଭାପତି, ଚିରଞ୍ଜୀବ ବିଶ୍ୱାଳ, ଏ ଯୋଉ ଟିମ୍ଟା ଅଛି ଏ ଟିମ୍ ରହିବେ ଏବଂ କୌଣସି ପରିବର୍ତ୍ତନ ହେବାର ଆଶଙ୍କା ନାହିଁ, ଯେତେ ବିଦ୍ରୋହ ହଉ ଯାହା ବି ହଉ। ଏବଂ ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଖୁବ୍ ଶୀଘ୍ର ନିଆଯିବ ବୋଲି ବିଧିବଦ୍ଧ ଭାବରେ ଡିସିପ୍ଲିନାରୀ
ବର୍ତ୍ତମାନ ଯାହାକି ସୂଚନା ଦଉଥିଲେ କି ବର୍ତ୍ତମାନ ପୁଣି ଥରେ ଫାଟ ସୃଷ୍ଟି ହୋଇଛି ଏବଂ ନିରଞ୍ଜନଙ୍କ ସପକ୍ଷରେ ବର୍ତ୍ତମାନ ମେଳି ବାନ୍ଧିଛନ୍ତି ନେତାମାନେ ଏବଂ ପୁଣି ଥରେ ନିରଞ୍ଜନଙ୍କୁ ପିସିସି ସଭାପତି କରିବା ପାଇଁ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ।